ରଙ୍ଗିଲା ନାନୀ, ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ଫୁଲ ପାକିସ୍ତାନୀ। ଏ ଚମ୍ମା ଚମ୍ମା। ସେଦିନ ମୁଁ କେତେ କାହାର ଗୋଡ଼ ଧରିଥିଲି, କେତେ କାହାକୁ ନେଉରା ହେଇଥିଲି, ହେଲେ ମୋ କଥା କେହି ଶୁଣିଲେନି, ବରଂ ସମସ୍ତେ ମତେ କହିଲେ, ତୁ ହାରାମି, ଆମ ସଙ୍ଗେ ଏ ମୁଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କୃପା କରି। ଚମ୍ମା।
ଆବେ ଭଙ୍କା, ଏଇଟାକୁ ଅଣ୍ଡରଗ୍ରାଉଣ୍ଡ ଭିତରେ କବାଟ ଦେଇଦେବେ। ଆବେ ଯାଅ। ହରିଶ ମହାନ୍ତି ହଉଛି ମୋ ରାସ୍ତାର ମାଟି ଡିମା। ଏ ଦଇ ରଙ୍ଗିଲା ନାନୀ ସାଥୀ ନେଇ ତାପରେ କେମିତି ବୁଲଡୋଜର ଚଢେଇବ ତା ବ୍ୟବସ୍ଥା କର।
ହରିଶ ମହାନ୍ତି ଆଉ ଜମା ବଞ୍ଚି ଯାଇପାରିବନି। ତା ଅବସ୍ଥା ଏମିତି ବାହାର ବାଜିବ ଯେ ତାକୁ ଖାଲି ଝିକିଲେ କାଟିବ, ପେଲିଲେ କାଟିବ। ରଙ୍ଗିଲା ନାନୀ, ଆ ଯିବା।
ମୁଁ ହିଞ୍ଜିଡ଼ା ରଙ୍ଗିଲା ନାନୀ, ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ସାଲା ଫୁଲ ପାକିସ୍ତାନୀ। ଚମ୍ମା ଚମ୍ମା।
ମୁଁ ଧୁମାଳ ଲେଙ୍କା। ମୋର କଥା ସିଧା, କାମ ବଙ୍କା। ମୋ ବିରୋଧରେ ଯାଏ ତା ଆୟୁଷ ରେଖାରେ ନାଲି ଥକି ପଡ଼ିଯାଏ। ମୋର ପ୍ରଥମ ହେଲା ହରିଶ ମହାନ୍ତି, ଆଉ ଦ୍ୱିତୀୟ ହେଲା ଆନନ୍ଦ ଶଙ୍କର ସାମନ୍ତରାୟ ପୁଅ ପ୍ରଶାନ୍ତ ସାମନ୍ତରାୟ।
ଓଦା ମତେ ଖୁବ ଭଲ ଲାଗୁଛି। ଏମିତି ଝିପିଝିପି ବର୍ଷାର ଓଦା ହବାକୁ ମତେ ଭାରି ଭଲ ଲାଗେ। ମେଘ ଆସୁଛି, ଆସୁ। ସତରେ ପୂଜା, ଏ ଗାଁ ମତେ ଖୁବ ଭଲ ଲାଗୁଛି। ଏ ଶାଗୁଆ ଧାନ କ୍ଷେତ, ତୋଟା ମଳ, ତା ନଈର ଛତିର ଜଳ ଭଙ୍ଗୀ, ଖୋଲା ଆକାଶ, ଭେଜା ମାଟିର ଗନ୍ଧ ମତେ ପାଗଳ କରିଦେଉଛି ପୂଜା। ଇଚ୍ଛା ହଉଛି ମୁଁ ସବୁଦିନ।
ଆସୁ ପୂଜା, ଆସୁ। ତମର ଏ କାହିଁ ଅଛି ପୂଜା? ମୁଁ ଯଦି ତମର ଏ ପଣତ କାନିକୁ ସବୁଦିନ ପାଇଁ ମୋର କରିଦେବାକୁ ଚାହେଁ। ମୋ କଥାର ଜବାବ ଦେଲନି। ମେଘ ବରଷିଲା ଟୁପୁରୁ ଟୁପୁରୁ, ସାରୁ ଗଛ ତଳେ ବେଙ୍ଗ ବେଙ୍ଗୁଲି ରାଜା ରାଣୀ ସାଜନ୍ତି। ଆଉ ମୁଁ ତମ ପଣତ ତଳର ରାଜା ହେଲେ ତମେ ମୋ ରାଣୀ ହବ ତ? କାହିଁକି ପୂଜା, କାହିଁକି? ମୁଁ ତୁମକୁ ଭଲ ପାଏ ଆଉ ତୁମକୁ ନିଜର କରିବାକୁ ଚାହେଁ। ନା ପୂଜା, ମୂକ ହେଲେ କଣ ହେଲା, ତମ ଓଠର କଥା ସିନା ହଜିଯାଇଛି, ହେଲେ ତମ ମନ ଖୁବ ସୁନ୍ଦର। ଆଉ ମୁଁ ତମର ସେଇ ମନକୁ ଭଲ ପାଏ। ହଁ ପୂଜା, ତମ ମନ ତଳେ ଲୁଚି ରହିଥିବା ସେଇ ମଧୁର ସ୍ୱରକୁ ଭଲ ପାଏ। ଏ ପୂଜା!
ମୁଁ ତମକୁ ନିଜର କରିବାକୁ ଚାହେଁ। ମୁଁ ତମକୁ ବାହା ହେବାକୁ ଚାହେଁ।
କରିବା ସହଜ ନୁହେଁ।
ଏ ମୋର ଭୁଲ ନାହିଁ ମଉସା। ମୁଁ ପୂଜାକୁ ଭଲ ପାଏ ଆଉ ତାକୁ ବାହା ହେବାକୁ ଚାହେଁ।
ସେଇ କଥା ମୁଁ ବି କହୁଛି ପ୍ରସାଦ। ପୂଜା ମନରେ ତମେ ଯୋଉ ଆଶାର ଦୀପଟା ଜାଳୁଛ, ଜୀବନର ଶେଷ ଯାଇ ଜଳାଇ ରଖିପାରିବ ତ?
ମଉସା,
ତମକୁ ନୁହେଁ ପ୍ରସାଦ, ତମର ଏ ଆଭିଜାତ୍ୟକୁ।
ମଉସା।
ହଁ ପ୍ରସାଦ, ତମ ଡାଡି ମୋର ବାଲ୍ୟ ବନ୍ଧୁ। ଅର୍ଥାତ୍ ଏ କଥାଟା ଯେମିତି ସତ, ତାଠାରୁ ସତ ହଉଛି ତମ ଡାଡିର ଖାନଦାନ। ଆଜିର ସମାଜରେ ତମ ଡାଡି ବଢିଛି ଆଭିଜାତ୍ୟ। ତିନି ମହଲା କୋଠାର ମୋଜାଇକ ଚଟାଣରୁ ସେ ଯେ ଭଙ୍ଗା କୁଡ଼ିଆ ମାଟି ଚଟାଣକୁ ଆସିବ, ଏ କଥା ସହଜ ନୁହେଁ ପ୍ରସାଦ। ନୁହେଁ ପ୍ରସାଦ, ଏହା ହିଁ ସତ କଥା। ବନ୍ଧୁତା ଯେତେ ଗଭୀର ହେଲେ ମଧ୍ୟ ଧନୀ ଗରିବ ମଧ୍ୟରେ ତାରତମ୍ୟ ଥାଏ। ତା ଛଡା ପୂଜା ଯଦି ମୋ ଝିଅ ହୋଇଥାନ୍ତା, ହୁଏତ ଆନନ୍ଦ ରାଜି ହୋଇଥାନ୍ତା।
ତାମାନେ ପୂଜା ଆପଣଙ୍କର
ଝିଅ, ପୁଣି ବି ମୋ ଝିଅ ନୁହେଁ। ଆଜିର ଦୁନିଆରେ ସେ ହେଉଛି ମାତ୍ର ମୋର ଏକମାତ୍ର ଆକର୍ଷଣ, ଅଥଚ ସେ ମୋର କେହି ନୁହେଁ।
ମୁଁ କିଛି ବୁଝିପାରିଲିନି।
ହଁ ପ୍ରସାଦ, ଆଜିକୁ 10-12 ବର୍ଷ ତଳେ ମେଘ ଟୁପୁ ଟୁପୁ ଶୀତୁଆ ରାତିରେ ବନ୍ୟା ପାଣିରେ ମୁଁ ତାକୁ ଛାଣି ଆଣିଥିଲି। ଜାଣିଛ ପ୍ରସାଦ, ଏହାରି ଭିତରେ କେତେ ଆଷାଢ଼ ଆସିଗଲାଣି। ସେଇ ଦିନ ଠାରୁ ପୂଜା ମୋର ଝିଅ ହୋଇ ମୋ ପାଖରେ ପଡ଼ିଛି। 5 ବର୍ଷର ଝିଅ ଆଜି 17 ବର୍ଷର ଯୁବତୀ। ତମେ କୁହ ପ୍ରସାଦ, ଜନମ ଜାତକ ନଥିବା ଏହିପରି ଗୋଟେ ଝିଅକୁ ତମ ଡାଡି ବୋହୂ କରି ନେବାକୁ ରାଜି ହେବେ ତ?
ସୀତାକୁ ବୋହୂ କରି ନେଲା ବେଳେ ଦଶରଥ କଣ ତାଙ୍କର ଜନ୍ମ ଜାତକ ଲୋଡ଼ିଥିଲେ?
ପ୍ରସାଦ,
ଶକୁନ୍ତଳାର ହାତ ଧରିଲା ବେଳେ ଦୁଷ୍ମନ୍ତ କଣ ପଚାରିଥିଲେ ତାଙ୍କର ବଂଶ ପରିଚୟ?
ଏ ଜୀବନଟା ପୁରାଣ ନୁହେଁ ପ୍ରସାଦ।
ତାହେଲେ ଜନ୍ମ ଜାତକ ଯଦି ମଣିଷର ପରିଚୟ ନୁହେଁ।
ପ୍ରସାଦ।
ହଁ ମଉସା, ମୁଁ ପୂଜାକୁ ଭଲ ପାଏ ଆଉ ତାକୁ ନିଜର କରିବାକୁ ଚାହେଁ।
ପ୍ରସାଦ।
ଆପଣ କେବଳ ଆଶୀର୍ବାଦ କରନ୍ତୁ ମଉସା।
ପ୍ରସାଦ।
ସେଥିରେ ଆମ ଦୁହିଁଙ୍କର ମଙ୍ଗଳକର ହବ। ମୁଁ ଆସୁଛି ମଉସା, ନମସ୍କାର।
ଆଶୀର୍ବାଦ ତ କରିବି, ହେଲେ ଆନନ୍ଦ ସାମନ୍ତରାୟ ସେ ତା ଜୀବନରେ ଦୁଇ ଜଣଙ୍କୁ ବିବାହ କରିଥିଲା। ଜଣକୁ ଘରେ ରଖିଥିଲା ଆଉ ଜଣକୁ ବାହାରେ। ଏ ପ୍ରସାଦ ହଉଛି ତାର ପ୍ରଥମ ସ୍ତ୍ରୀର ପୁଅ, ଆଉ ତାର ଗୋଟିଏ ଦ୍ୱିତୀୟ ସ୍ତ୍ରୀର ପୁଅ ଅଛି ବୋଲି ଏ ସମାଜ ଠାରୁ ଶୁଣିଥିଲି। ହେଲେ ଆନନ୍ଦ ସେମାନଙ୍କୁ ମନ ରଖିଛି ନା ଭୁଲି ଯାଇଛି? ଯାହା ହଉ, ମତେ ଖୋଜି ପତା ଲଗେଇବାକୁ ପଡିବ ଆନନ୍ଦ ସାମନ୍ତରାୟର ଦ୍ୱିତୀୟ ସ୍ତ୍ରୀ ଆଉ ତା ପୁଅ ବର୍ତ୍ତମାନ କେଉଁଠି।